ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବ ବୋଲି ମୋର ଆଶା। ପୃଥିବୀର ଯେକୌଣସି କୋଣକୁ ଯାଅ, ସେଠାକାର ଭାଷାକୁ ସହଜରେ କେମିତି ଟ୍ରାନ୍ସଲେଟ୍ କରିପାରିବ, ଯେଉଁ ବି ପୁଅ ଝିଅମାନଙ୍କର ଅନୁବାଦରେ ଅସୁବିଧା ହେଉଥିବ ଅନୁବାଦ କରିବା ପାଇଁ, ଚାଲନ୍ତୁ ଆଜି ସେମାନେ ସହଜ ଉପାୟରେ ଜାଣିପାରିବେ କେମିତି ଆମେ ଅନୁବାଦ କରିପାରିବା। ତା ପାଇଁ ଦୁଇଟି ମେଥଡ଼ ଅଛି, ଚାଲନ୍ତୁ ଜାଣିବା। ପ୍ରଥମ ମେଥଡ଼ଟି ହେଲା ଗୁଗଲ କ୍ରୋମକୁ ଯିବା, ଡାଟା ଅନ୍ ରହିବା କଥା। ଗୁଗଲ କ୍ରୋମକୁ ଯିବା। ଗୁଗଲ କ୍ରୋମକୁ ଗଲା ପରେ ଏଠାରେ ଗୁଗଲ ସେନ୍ସକୁ ସର୍ଚ୍ଚ କରିବା। ତାକୁ ଫଟୋ ଉଠେଇକି ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିପାରିବା। ଚାଲନ୍ତୁ ଜାଣିବା। ଏବେ ଆମେ ଯେକୌଣସି ଲାଙ୍ଗୁଏଜରେ ତାକୁ ଟ୍ରାନ୍ସଲେଟ୍ କରିବା। ଏପଟେ ଟ୍ରାନ୍ସଲେଟ୍ ଲେଖା ଅଛି, ତାକୁ ସାଂସ୍କ୍ରିଟ କହିଲେ ସାଂସ୍କ୍ରିଟ ହେବ, ହିନ୍ଦୀକୁ ଛୁଇଁଲେ ହିନ୍ଦୀରେ ହେବ, ଇଂଲିଶ ଲାଙ୍ଗୁଏଜ ସିଲେକ୍ଟ କରିଲେ ଇଂଲିଶ ଲାଙ୍ଗୁଏଜରେ କନଭର୍ଟ ହେବ। ଦେଖନ୍ତୁ, ଚାଲନ୍ତୁ ସେକେଣ୍ଡ ମେଥଡ଼ଟି ଜାଣିବା। ତା ପାଇଁ ଗୋଟିଏ ଆପ୍ ଦରକାର, ଚାଲନ୍ତୁ ଜାଣିବା। ଏଇ ଆପ୍ଟାକୁ ଜାଣିଥାନ୍ତୁ, ଓଡ଼ିଆ ଟ୍ରାନ୍ସଲେସନ୍। ଧରନ୍ତୁ ଏଠାରେ ଓଡ଼ିଆରେ ଲେଖିବା, ଓଡ଼ିଆରେ କୌଣସି ଶବ୍ଦ ଲେଖିବା, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ଚାଲନ୍ତୁ ଜାଣିବା। ଏବେ ଗୋଟିଏ ଶବ୍ଦ ଲେଖିଦେଇଛି, ଚାଲନ୍ତୁ ସେ ଶବ୍ଦକୁ ଟ୍ରାନ୍ସଲେଟ୍ କରିବା। ମୁଁ କାଲି ପୁରୀ ଯିବି। I will go to Puri tomorrow. ଏହା ମାଧ୍ୟମରେ ଏହାକୁ ହିନ୍ଦୀରେ ମଧ୍ୟ କନଭର୍ଟ କରିପାରିବେ। ତା ପାଇଁ ବେକ୍ ହେବେ, ହିନ୍ଦୀ ଟୁ ଓଡ଼ିଆ, ଓଡ଼ିଆ ଟୁ ହିନ୍ଦୀ। ଏଠାରେ ଲେଖିବେ ଓଡ଼ିଆରେ। ଚାଲନ୍ତୁ ତାକୁ ହିନ୍ଦୀରେ କନଭର୍ଟ କରିବା। मैं कल पुरी जाऊंगा। ଠିକ୍ ଏହିପରି ଭାବରେ ଆପଣମାନେ ସମସ୍ତେ ଟ୍ରାନ୍ସଲେଟ୍ କରିପାରିବେ। ଅନୁବାଦ କରିବା ବହୁତ ସହଜ ହୋଇଯିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। Thank you for watching.